ସମ୍ବିତ ପାତ୍ର ପୁରୀର ସାଂସଦ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଭାରତୀୟ ଜନତା ପାର୍ଟିର ସସ୍ମିତ ପାତ୍ର ଏବଂ ମୁନା ଖାଁ ବିଜୁ ଜନତା ଦଳର ସାଂସଦ, ଏମାନଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
I think it's extremely shocking, it's extremely traumatic, it's extremely painful to know, as per the information given by the CM of Odisha, that the victim who was battling the burn injuries that were perpetuated on her by dousing of petrol from Balanga in Puri has sadly passed away. It's an extremely painful moment.
ये तो हम लोग सोच भी नहीं पा रहे हैं कि ऐसा कैसा हुआ। बच्ची तो बहुत अच्छी थी, उतना तो कुछ ऐसा सोचे भी नहीं थी कि हम लोग उसकी जान चले जाएगी एम्स जैसा जगह में। हम लोग सब इसके लिए बहुत दुख प्रकट करते हैं और अब क्या करेंगे, अब एक बार चले गए तो ऊपर वाला से इतनी दुआ करेंगे कि उसकी आत्मा को शांति दे।
ମୁନା ଖାଁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଆମେ ଭାବିନଥିଲୁ ଯେ ଏମିତି କିଛି ହୋଇଯିବ। ଏମ୍ସ ଭଳି ସ୍ଥାନରେ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ 70% ପୋଡ଼ି ଯାଇଥିଲେ, ଯାହା ଡାକ୍ତର ପ୍ରଥମରୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଭେଣ୍ଟିଲେଟରରେ ଥିଲେ, ଗୁରୁତର ଥିଲେ, ତାଙ୍କର ଦେହାନ୍ତ ହୋଇଛି, ସେ ଆଖି ବୁଜି ଦେଇଛନ୍ତି। ଏବଂ ବାଲେଶ୍ୱରର ପୀଡ଼ିତା ଯିଏକି ନ୍ୟାୟ ନ ପାଇ ଏଭଳି ଏକ ଚରମ ପଦକ୍ଷେପ ନେଲେ, ଆଖି ବୁଜିଲେ ଏବଂ ଇଏ ବଳଙ୍ଗା ପୀଡ଼ିତା ନାବାଳିକା ଯିଏକି ନ୍ୟାୟ ନ ପାଇ ଆଖି ବୁଜିଦେଲେ। ସମାନ ଘଟଣା ଦୁଇଟି ସ୍ଥାନରେ ଆମେ ଦେଖୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ କହୁଛନ୍ତି ଯେ ସରକାର ସବୁ କରିଛନ୍ତି, ପୂର୍ବ ସରକାର ଯେତିକି କରୁନଥିଲେ ଆପଣଙ୍କ ସରକାର ତାଠୁ ଅଧିକ କରୁଛନ୍ତି। ସେ ହସ୍ପିଟାଲରେ ଯାଇ ଦେଖା କରିବା ହଉ ବା ଜନପ୍ରତିନିଧିମାନଙ୍କର ଉପସ୍ଥିତି ସବୁଆଡ଼େ ରହୁଛି, ଯାହା ଆମେ ପୂର୍ବ ସରକାର ହୁଏତ ଦେଖିବାକୁ ପାଉନଥିଲୁ, ତାହା ସତ ହୋଇଥାଇପାରେ, କିନ୍ତୁ ନ୍ୟାୟ ନ ପାଇ ଦୁଇ ଜଣ ପୀଡ଼ିତା ଚାଲିଗଲେ।
କ'ଣ ନ୍ୟାୟ ଏଠି ଦେବାର ଥିଲା? ନ୍ୟାୟ ସରକାର ଦେଇପାରିଲେନି। ମୋତେ କୁହନ୍ତୁ, ଘଟଣାଟା ଯଦି ନା
ଆଟଲିଷ୍ଟ ତ ଅଭିଯୁକ୍ତଙ୍କୁ
ପୀଡ଼ିତା ମରିଗଲେ, 15 ଦିନ ହେଇଗଲା, ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଲେନି।
ମୁଁ କହୁଛି ନା ଆରେ
ଅନ୍ତତଃ ପକ୍ଷେ ଗୋଟିଏ ଅଭିଯୁକ୍ତକୁ ତ ଡିଟେନ୍ କରାଯାଇ ପାରିଥାନ୍ତା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ଅଞ୍ଜନା ମିଶ୍ର ଘଟଣା ଘଟିଥିଲା 1999 ମସିହାରେ, 23 ମସିହାରେ ଗୋଟେ ଆରେଷ୍ଟ ହେଲା 23 ବର୍ଷ ପରେ, ଏବଂ ଆଜି ମଧ୍ୟ ଆଉ ଜଣେ ଫେରାର ଅଛି, ବର୍ତ୍ତମାନ ସୁଦ୍ଧା ବି ଆରେଷ୍ଟ ହେଇନାହିଁ। ସେ ବିଷୟରେ ତ କାହିଁ ଦିନେ ପ୍ରଶ୍ନ ଉଠାଉନାହାନ୍ତି? କଥା ହେଉଛି ବର୍ତ୍ତମାନ ସୁଦ୍ଧା ପୋଲିସ କହିଲା କି
କିନ୍ତୁ
ନାଇଁ, ଯେତେବେଳେ ପ୍ରଶ୍ନ ଉଠାଇବା
ରୁହନ୍ତୁ
ବିରଞ୍ଚି ତ୍ରିପାଠୀ, ଇଏ
କଥା ଆମେ ଉଠେଇଛୁ, ସେ ଅଭିଯୋଗ ବି, ସେ
ଆଜ୍ଞା,
କ'ଣ ସମୟ ପୂର୍ବ?
ଅଭିଯୋଗର ତାଲିକା ବି ବହୁତ ଲମ୍ବା।
ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ପୋଲିସ ବର୍ତ୍ତମାନ ସୁଦ୍ଧା କହିଲା କି ଯେ ବର୍ତ୍ତମାନ ତଦନ୍ତ ସରିଗଲା, ଆମର ହାତ ଖାଲି ଅଛି।
ହଁ, ହୁଁ
ପୋଲିସ ପ୍ରୋଆକ୍ଟିଭ ହେଇକରି ତଦନ୍ତ କରୁଛି।
ହୁଁ
ଚାରି ଚାରି ଥର ଆଜ୍ଞା ପୀଡ଼ିତାର ବୟାନକୁ ରେକର୍ଡ କରାଯାଇଛି, ଚାରିଥର ତଦନ୍ତ ଗୋଟେ ପର୍ଯ୍ୟନ୍ତ ଚାଲିଛି।
ହୁଁ ନାଇଁ, କିନ୍ତୁ ବିରଞ୍ଚି ତ୍ରିପାଠୀ, ଆପଣ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ଆପଣ କନଭିନ୍ସ ହେଇପାରନ୍ତି ପୋଲିସର ତଦନ୍ତକୁ ନେଇକରି, କିନ୍ତୁ ସାଧାରଣ ଲୋକଟିଏ ଖାଲି ବିରୋଧୀ ଦଳ ହିସାବରେ ତୁମ୍ବନାଥ ପଣ୍ଡା ଯେ କନଭିନ୍ସ ହେଇଯାଉଛନ୍ତି, କନଭିନ୍ସ ହେଉନାହାନ୍ତି ନୁହେଁ।
ଆପଣ ଚାହୁଁଛନ୍ତି ତଦନ୍ତଟାକୁ ଅଧାରୁ ଆଜ୍ଞା ତୁମ୍ବନାଥ ପଣ୍ଡା ଯଦି ଏତିକି ଜାଣୁନାହାନ୍ତି, ଯୋଉ କଥା କହିଲେ ଯେ ପୋଲିସ କ'ଣ ପୀଡ଼ିତା କ'ଣ ବୟାନ ଦେଲା ଲୋକ କେମିତି ଜାଣିବେ?
ହଁ, ହୁଁ
ଆରେ ତା ଭିଡ଼ିଓ ରେକର୍ଡିଂ ହେଇଛି ପୁରା କୁହାଯାଇଛି, ମାଜିଷ୍ଟ୍ରେଟଙ୍କ ସାମ୍ନାରେ କୁହାଯାଇଛି।
ହୁଁ ହୁଁ
ଯଦି ସେତିକି ତୁମ୍ବନାଥ ପଣ୍ଡା ଜାଣିପାରୁନାହାନ୍ତି, ତାଙ୍କ କଥାରେ କ'ଣ ଉତ୍ତର ଆମେ ଦେବା?
କିନ୍ତୁ ସାଧାରଣ ଲୋକ ତ କନଭିନ୍ସ ହେଉନାହାନ୍ତି ଯେ ପୋଲିସ ଯେଉଁ ଦିଗରେ ତଦନ୍ତ କରୁଛି।
ଆଜ୍ଞା ଶୁଣନ୍ତୁ, ଆପଣ କ'ଣ ଚାହୁଁଛନ୍ତି ସାଧାରଣ ଲୋକ କୌଣସି ତଦନ୍ତକୁ ଅଧା କରିକିରି, ଅଧା ପନ୍ତରିଆ କରିକିରି ଅଧାରୁ ଛାଡ଼ିବା, ଏଇଟା ଆପଣ ଚାହୁଁଛନ୍ତି କି?
ହଁ, ହୁଁ ହୁଁ ଆଜ୍ଞା, ହଁ
ତଦନ୍ତର
ନାଇଁ,
ହଁ
ସମାପ୍ତ ଶେଷ,
ବିରଞ୍ଚି ବାବୁ ଯାହା କହିଲେ, ବିରଞ୍ଚି ବାବୁ ଟିକେ ବୁଝିପାରିଲେନି ବୋଧେ।
ହଁ
ତଦନ୍ତ ଶେଷ ପର୍ଯ୍ୟନ୍ତ ନେବାର ଦାୟିତ୍ୱ ହେଉଛି ତଦନ୍ତକାରୀ ସଂସ୍ଥାର।
ହୁଁ
ପୀଡ଼ିତ
ଏବଂ ଆଜି ମଧ୍ୟ ତଦନ୍ତକୁ ଶେଷ ପର୍ଯ୍ୟନ୍ତ ନେଇକିରି ବାସ୍ତବରେ ଯଦି କିଏ ଦୋଷୀ ଅଛନ୍ତି ଲୋକଲୋଚନକୁ ଆଣିବା, ଦଣ୍ଡିତ କରିବା, ଏ ଦାୟିତ୍ୱ ହେଉଛି
ହୁଁ
ନିହାତି, ଏବଂ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାର ବି ଦାୟିତ୍ୱ ରହୁଛି।
ସରକାରଙ୍କର, ଏ ଦାୟିତ୍ୱ ହେଉଛି ତଦନ୍ତକାରୀ ସଂସ୍ଥାର।
ବିଳମ୍ବ ହେଲେ ଅଭିଯୁକ୍ତମାନେ ଖସି ବି ଯାଇପାରନ୍ତି,
ବିରଞ୍ଚି
ଆଜ୍ଞା ମତେ ଆପଣ କୁହନ୍ତୁ ବିଳମ୍ବଟା କୋଉ ସମୟରେ ରହିଲା?
ପ୍ରମାଣ ବି ନଷ୍ଟ ହୋଇପାରେ।
ମତେ ଗୋଟେ ଦିନ ଆପଣ ଗୋଟେ ଉଦାହରଣ ଦେଇପାରିବେ କି ତଦନ୍ତକାରୀ ସଂସ୍ଥା ଗୋଟେ ଦିନ ଚୁପ୍ ବସିଗଲା ତଦନ୍ତକୁ ଛାଡ଼ି ଦେଇକରି?
ହୁଁ ହୁଁ ହୁଁ
ପ୍ରଥମ ଦିନରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ତଦନ୍ତ କରିଚାଲିଛନ୍ତି, ତଦନ୍ତ କରିଚାଲିଛନ୍ତି ବାରମ୍ବାର, ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ଠୁ ଆରମ୍ଭ କରି ସେ ଗାଁ ପର୍ଯ୍ୟନ୍ତ।
ହୁଁ ଓକେ, ତ ତୁମରାଜ ପଣ୍ଡା।
ମୁଁ ଆପଣଙ୍କୁ ମଧ୍ୟ କହୁଛି, ଆପଣ ମଧ୍ୟ ସେଦିନ ଯେଉଁ ଘଟଣା କହିଥିଲେ, ଯେଉଁ ତଥ୍ୟ ରଖୁଥିଲେ, ସନ୍ଧ୍ୟାକୁ ମଧ୍ୟ ତଥ୍ୟ ବଦଳିଥିଲା।
ହଁ, ହୁଁ ହୁଁ
ତେଣୁ ସେ ଦୃଷ୍ଟିରୁ ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ, ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ଯେଉଁମାନେ ଅଛନ୍ତି, ନିଷ୍ଠାର ସହିତ ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ଭରସା ରଖିବାର ଆବଶ୍ୟକତା ଅଛି।
ହୁଁ ହୁଁ ନାଇଁ, ଆମର ଭରସା ଅଛି, ସେଇଥିପାଇଁ ତ ଆମେ ଗୋଟେ ମାନେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ତଦନ୍ତ ପ୍ରକ୍ରିୟା ଯେହେତୁ ଜାରି ରହିଛି, କେତେବେଳେ କ'ଣ ବି ଘଟିପାରେ, କାହାର ବି ଗିରଫଦାରୀ ହୋଇପାରେ, ସେ ବାବଦରେ ସେଇଥିପାଇଁ ଆମେ ପୂର୍ବାନୁମାନ ଏବଂ ଆକଳନ କରିକିରି କୌଣସି କଥା କହିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଯେ ତଦନ୍ତରେ କେଉଁଠି ନା କେଉଁଠି ଟିକେ ଦିଗ ପାଉନାହିଁ କି ପୋଲିସ, ଦିଶା ପାଉନାହିଁ କି ପୋଲିସ, ତଦନ୍ତରେ କେଉଁଠି ବିଳମ୍ବ ହେଇଯାଉଛି, କାହିଁକି ବିଳମ୍ବ ହେଇଯାଉଛି, କାହିଁକି ପୋଲିସକୁ ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ? ଆପଣ ଫୋରେନ୍ସିକ୍ ଟିମ୍ର ସହାୟତା ନେଲେ, ସନ୍ଧାନୀ କୁକୁରର ସହାୟତା ନେଲେ, ନିଜେ ଡିଜି ପହଞ୍ଚିଲେ। ଆପଣ ପୋଲିସର ଏ ଘଟଣାରେ, ସରକାରଙ୍କର ଏ ଘଟଣାରେ ପୁରା ମାନେ ସମ୍ବେଦନଶୀଳତାର ସହିତ, ସରକାର ଅତି ସତର୍କତାର ସହିତ, ଗମ୍ଭୀରତାର ସହିତ ଏ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ଏକଥାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସନ୍ଦେହ ଆମର ବି ନାହିଁ। ଏବଂ ବିରୋଧୀ ଦଳ ବୋଧେ ଏଥିରେ କନଭିନ୍ସ ଥିବ ଯେ କମ୍ ସେ କମ୍ ପ୍ରୟାସ ତ ହେଇଛି ଏପର୍ଯ୍ୟନ୍ତ।
ଆପଣ ଯୋଉ କହୁଛନ୍ତି ସରକାର ଗମ୍ଭୀରତାର ସହ ନେଇଛନ୍ତି, ବିରଞ୍ଚି ବାବୁ ମୋ ପଏଣ୍ଟଟା, ମୋ ପ୍ରଶ୍ନଟା ବୁଝିପାରିଲେନି। ଆପଣଙ୍କର ଜୁରିସ୍ପ୍ରୁଡେନ୍ସ କହୁଛି ଯିଏ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଗୋଟେ ଭିକ୍ଟିମ, ଗୋଟେ ପୀଡ଼ିତା ଯାହା ବି ବୟାନ ଦବ ସେ ମିଛ କେବେ କହିପାରିବନି, ତାକୁ ଗ୍ରହଣ ଯୋଗ୍ୟ, ସେଟା ଆଇନ କହୁଛି। ତେଣୁ ସେଇ ହିସାବରେ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ଆପଣ ବୟାନ ରେକର୍ଡ କରିଛନ୍ତି। ଚାରିଥର ବୟାନ ରେକର୍ଡ କରିବା ଭିତରେ ଆପଣ ପାଇପାରିଲେନି ଖିଅ ଟିକେ? ପୋଲିସ ଆଜ୍ଞା ଫରେନ୍ସିକ ଟିମ୍ ଗଲା, ଡଗ୍ ସ୍କ୍ୱାଡ ଗଲା, ଡିଜି ଗଲେ, କ୍ରାଇମ ବ୍ରାଞ୍ଚ ପହଞ୍ଚିଲା, ଇଏ କି କଥା ଆଜ୍ଞା?
ଏଇ କଥା ମତେ ପୁଣି ପଚାରିଲେ ମୁଁ
ଚାରିଥର ରେକର୍ଡ କରିସାରିଲା ପରେ ବୟାନ ଯଦି ପୋଲିସ ପାଇପାରୁନି, ବ୍ୟବସ୍ଥାଗତ ବିଫଳତା ଆଜ୍ଞା, ଇଏ ସରକାରଙ୍କର ବ୍ୟବସ୍ଥାଗତ ବିଫଳତା। ଯଦି ଚାରିଥର ଥରେ ବୟାନ ରେକର୍ଡ କରିକି ଆଜ୍ଞା ପୋଲିସ ଅନେକ ଜିନିଷ କ୍ରାକ୍ କରିଦିଅନ୍ତି, ଅନେକ ଘଟଣା ଆମେ ଦେଖିଛୁ। ଗୋଟେ ଭିକ୍ଟିମ
ନା ତଦନ୍ତକାରୀ ସଂସ୍ଥାରେ ଆପଣଙ୍କର କାମ କରିବାର ଅଭିଜ୍ଞତା ଅଛି, ନା ତଦନ୍ତକାରୀ ସଂସ୍ଥାରେ ବିରଞ୍ଚି ତ୍ରିପାଠୀ, ମୁଁ, ସୁପ୍ରିୟା, କାହାର ବି ଅଭିଜ୍ଞତା ନାହିଁ। ତେଣୁ ପୋଲିସ ଯିଏ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନଙ୍କର ଏକ୍ସପର୍ଟାଇଜ ଅଛି, ସେମାନେ ତଦନ୍ତ କରୁଛନ୍ତି।
ଆଜ୍ଞା, କେବଳ ଆଇନର ଛାତ୍ର ହିସାବରେ ମୁଁ ଏତିକି କହିପାରିବି, କୌଣସି ଏଇଟା rarest of the rare case, କୌଣସି କେସ୍ରେ ଚାରିଥର ଭିକ୍ଟିମ ଯିଏ ମୃତ୍ୟୁ ସହିତ ସଂଗ୍ରାମ କରେ, ଚାରିଥର ତାର ରେକର୍ଡ ହେଲା ପରେ ଷ୍ଟେଟମେଣ୍ଟ ଯଦି ପୋଲିସ ଜାଣିପାରୁନି, ପୋଲିସ କନଭିନ୍ସ ହେଇପାରୁନି, ତା ଅର୍ଥ ବ୍ୟବସ୍ଥାଗତ କିଛି ବିଫଳତା।
ପୋଲିସ
ମତେ ଦୁର୍ଭାଗ୍ୟ ଯେ ଏ ପ୍ରକାର ଘଟଣାରେ ବିଜୁ ଜନତା ଦଳ ଏ ପ୍ରକାର ହୀନ କଥାବାର୍ତ୍ତା କରୁଛି।
ଆପଣ ବିରୋଧୀ ଥିଲାବେଳେ ଆପଣ କହିପାରିବେ।
ଆରେ ମୁଁ କହୁଛି
ଆଜ୍ଞା, ସମ୍ବେଦନଶୀଳତା ଟିକେ ରଖନ୍ତୁ ଟିକେ। ଆଜି ରାଜ୍ୟବାସୀଙ୍କର ଯୋଉ ଭଳିଆ ସ୍ଥିତି, ମାନସିକ ସ୍ଥିତି ହେଇଯାଇଛି, ସେଇଥିରେ ଆପଣ ଏଭଳିଆ ପଲିଟିକାଲ ବୟାନବାଜି ଦିଅନ୍ତୁନି। ଆମେ ପଲିଟିକାଲ କହୁନୁ, ଆମେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଉପରେ କହୁଛୁ।
ସରି ନାହିଁ,
ଆଇନ ଶୃଙ୍ଖଳା ରାଜ୍ୟରେ ଆଇନ ଶୃଙ୍ଖଳା ଚୁଲିକି ଗଲାଣି,
ନବ ଦାସ 12 ଦିନ ଲାଗି ଯାଇଥିଲା ଡିଜି ସେ ଜାଗାରେ ପହଞ୍ଚିବା ପାଇଁ।
ରାଜଧାନୀରେ ପ୍ରଧାନମନ୍ତ୍ରୀ ଆସିଲା ମୁଣ୍ଡକଣ୍ଡି ଅଲଗା ହଉଛି, ପୋଲିସ ଥାନା ଭିତରେ ପୋଲିସ ଅଫିସରକୁ ବାଡଉଛନ୍ତି, ଆପଣଙ୍କ ମନ୍ତ୍ରୀଙ୍କର ସହଯୋଗୀ ଗ୍ୟାଙ୍ଗରେ ସାମିଲ ହଉଛନ୍ତି, ଆପଣ କହୁଛନ୍ତି କିଛି
ଆପଣ ଆପଣ ସମ୍ବେଦନଶୀଳ ଲୋକ, ଆପଣ କୁହନ୍ତୁ।
ଆପଣ ଗୋଟେ ସମ୍ବେଦନହୀନତା ଆପଣ ଦେଖାନ୍ତୁନି ବେଶୀ। ଆଜି ରାଜ୍ୟବାସୀଙ୍କ ଯୋଉ ଆକ୍ରୋଶ ହେଇଛି, ରାଜ୍ୟବାସୀଙ୍କ ଯୋଉ କ୍ରୋଧ ହେଇଛି ସରକାରଙ୍କ ଉପରେ, ଏଫଏମ୍ କଲେଜରେ ଆଜ୍ଞା ଦି ଜଣଙ୍କୁ ଆରେଷ୍ଟ କରି ନେଇଗଲେ, ସତ୍ୟଟା ଜଣେଇଲେ ଏତେବେଳେ ପର୍ଯ୍ୟନ୍ତ? ବଳଙ୍ଗା କେସ୍ରେ ଆଜ୍ଞା ଚାରି ଚାରି ଥର, ମୁଁ କାହିଁ କହୁଛି ବାରମ୍ବାର, ରେକର୍ଡ ଏତେ ଥର କରୁଛନ୍ତି, ଏତେ ଏକ୍ସପର୍ଟ ଯାଉଛନ୍ତି, ଡିଜି ଯାଉଛନ୍ତି, ରେଜଲ୍ଟ କଣ ମିଳୁଛି ଆଜ୍ଞା?
ରେଜଲ୍ଟ ସରିଲାଣି କି?
ଗୋଟେ ଗାଁରେ ଆଜ୍ଞା, ଗୋଟେ ଗାଁ କି କଥା ଆଜ୍ଞା, 15 ଦିନ ଭିତରେ ଆପଣ କ୍ରାକ୍ କରିପାରୁନାହାନ୍ତି।
ଅଧାରୁ ଏ ପ୍ରକାର ଅଧା ଶୁଣୁଥିବା ଲୋକ ବିଜୁ ଜନତା ଦଳ କାହିଁ ଏ ପ୍ରକାର କଥାବାର୍ତ୍ତା କରୁଛି? କ୍ରାକ୍ ଆପଣମାନଙ୍କର ମାନସିକତା ହେଇଛି।
ଷ୍ଟୋରିଟା କଣ ହେଇଛି? 15 ଦିନ ଭିତରେ ଆପଣ ଜାଣିପାରୁନାହାନ୍ତି, ଅନ୍ଧାରରେ ବାଡି ବୁଲଉଛନ୍ତି। ଆହୁରି ଚାରିଥର ବୟାନ ଗ୍ରହଣ କରିସାରିଲା ପରେ ପୀଡ଼ିତା ପାଖରୁ ଆପଣ ସୂତାଖିଅ ହୋଇପାରୁନାହାନ୍ତି, ଅନ୍ଧାରରେ ବାଡି ବୁଲଉଛନ୍ତି ଆପଣ। ପ୍ରଥମ ଏଇଟା ହେଲା ଗୋଟେ ଆଜ୍ଞା, ଯଦି ଆମେରିକା, ଦିଲ୍ଲୀ, ବମ୍ବେ ଭଳିଆ ହେଇଥାନ୍ତା ଆଜ୍ଞା ଆଜ୍ଞା ଗୋଟେ ଶୁଣନ୍ତୁ, ପ୍ରଫେସନାଲ କ୍ରିମିନାଲ କଲେ ମଧ୍ୟ ଆଜ୍ଞା କ୍ରିମିନାଲ ମାନେ ସଦାବେଳେ କିଛି ତଥ୍ୟ ଛାଡ଼ି ଦେଇ ପଳେଇଥାନ୍ତି।
ଆଜ୍ଞା, ଟିକେ ଗୋଟେ ମିନିଟ୍ କହିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ସମାନ କଥା- ମୁଁ ତାଙ୍କୁ
ଗୋଟେ ଗାଁରେ ଆଜ୍ଞା ସେ ପୀଡ଼ିତା କହୁଛି ତିନି ଜଣ ଆସି ମତେ ମୋଟର ସାଇକେଲରେ ତେଲ ପେଟ୍ରୋଲ ପକେଇ ମାରିଦେଲେ, ଜାଳିଦେଲେ ମତେ। ଆପଣ ଟିକେ ଧରି ପାରୁନାହାନ୍ତି ଗୋଟେ ଗାଁରେ
ଏଇ ବର୍ଷ ତଳେ ଆପଣଙ୍କ ଅଧୀନରେ ଏଇ ପୋଲିସ ଥିଲା, ଏଇ କ୍ରାଇମ ବ୍ରାଞ୍ଚ ଥିଲା। ପୁଣି ଆପଣ
ସେତେବେଳେ କଣ କହୁଥିଲେ ଆଜ୍ଞା?
ନାଇଁ,
ସେଇ କ୍ରାଇମ ବ୍ରାଞ୍ଚ ପ୍ରଶ୍ନ ଉଠାଉଛନ୍ତି ଆପଣ।
ମତେ ଗୋଟେ କଥା କହିବେ କି?
ହଁ, କୁହନ୍ତୁ ବିରଞ୍ଚି ତ୍ରିପାଠୀ, ଜଲ୍ଦି।
ମତେ ଆପଣ କୁହନ୍ତୁ, ମୁଁ ପୁଣି ସେ କଥା ଦୋହରେଇବି, ତଦନ୍ତ ସରିନାହିଁ, ତଦନ୍ତ ଚାଲିଛି। 2 ଦିନ ପୂର୍ବରୁ ମଧ୍ୟ ବୟାନ ରେକର୍ଡ କରାଯାଇଛି, ସେ ଆଧାରରେ ମଧ୍ୟ ବିଭିନ୍ନ ପ୍ରକାର ତଦନ୍ତ ଚାଲିଛି। ଏକ ଦ୍ୱିତୀୟ କଥା, ଯିଏ ପ୍ରଶ୍ନ ଉଠାଉଛନ୍ତି ମୁଁ ତାଙ୍କୁ ବି ପ୍ରଶ୍ନ ଉଠାଉଛି। କୁନ୍ଦୁଲି ପୀଡ଼ିତା ଯେତେବେଳେ କହିଲା ଯେ ମୋ ଉପରେ ଦୁଷ୍କର୍ମ ହେଇଛି, ପୋଲିସ କାହିଁ ତାକୁ ଧମକଉଥିଲା? ଆମେ ଆପଣମାନଙ୍କର ଗଣମାଧ୍ୟମରେ ଦେଖାଉଥିଲା କୋଉ ପ୍ରକାର ଭାବରେ କଟକରେ ତାକୁ ପାଗଳି ରୂପରେ ଦେଖିବା ପାଇଁ ଚେଷ୍ଟା କରାଯାଉଥିଲା, କୋଉ ପ୍ରକାର ତାଙ୍କର ପରିବାର ଉପରେ ଚାପ ପ୍ରୟୋଗ କରାଯାଉଥିଲା। କୌଣସି ପ୍ରକାର ସରକାର କରିନାହାନ୍ତି, ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ଓ ସେଇଥିପାଇଁ ଆପଣ ଯିଏ ରେସ୍କ୍ୟୁ କରିଥିଲେ ତାକୁ ଆଜି ଆପଣ ଧମକେଇଛନ୍ତି?
ସାମ୍ନାକୁ ରୁହନ୍ତୁ, ଅଧୈର୍ଯ୍ୟ ଅଧୈର୍ଯ୍ୟ ନାହିଁ।
ଆମେ ଟିକେ ଭିଜୁଆଲ୍ସ ବି ଦେଖେଇ ଦଉଛୁ। ବଳଙ୍ଗା ଗାଁରୁ ମଧ୍ୟ ଚିତ୍ର ଆସି ପହଞ୍ଚିଲାଣି, ତାଙ୍କ ଘରୁ ମଧ୍ୟ ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି ମଜବୁତ କରାଯାଉଛି।
ଅଧୈର୍ଯ୍ୟ ନୁହଁ। କଥା ହଉଛି
ପୋଲିସର ଉପସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଇଏ ବଳଙ୍ଗା ଗାଁର ଦୃଶ୍ୟ ଏବଂ ତାଙ୍କର ପୀଡ଼ିତାଙ୍କ ଘରେ, ଆଖି ବୁଜିଥିବା ନାବାଳିକାଙ୍କ ଘରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପରିବାର ଲୋକଙ୍କର ଉପସ୍ଥିତି ରହିଛି। ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ଗାଁରେ ଥିବ, ପରିବାରରେ ବି ଥିବ। ଏ ଚିତ୍ର ଲଗାତାର ଭାବରେ ଆମେ ଦେଖାଉଛୁ ଆପଣଙ୍କୁ ଏବଂ ପୋଲିସର ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଆହୁରି ମଧ୍ୟ ମଜବୁତ କରାଯିବ ନିଶ୍ଚିତ ଭାବରେ। ଆସନ୍ତାକାଲି ଯେହେତୁ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ମରଶରୀରକୁ ଅଣାଯିବାର ବ୍ୟବସ୍ଥା କରାଯାଉଛି।